ଦୋଳ ପୂର୍ଣ୍ଣିମା ଓଡ଼ିଆମାନଙ୍କର ଏକ ପ୍ରଧାନ ପର୍ବ। ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନକୁ ହିଁ ଦୋଳ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଏହି ପବିତ୍ର ପର୍ବ ସାରା ପୁରପଲ୍ଲୀରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମ ତିଥିରୁ ଆରମ୍ଭ ହୋଇଥାଏ, ଯାହାକୁ ଆମେ ଦୋଳ ଦଶମୀ ବା ଫାଲ୍ଗୁନ ଦଶମୀ କହିଥାଉ। ଏହି ପର୍ବ 5 ଦିନ ଧରି ଚାଲିଥାଏ, ତେଣୁ ଏହାକୁ ପାଞ୍ଚ ଦୋଳ ମଧ୍ୟ କୁହାଯାଏ। ପ୍ରକୃତରେ ଦୋଳ ପୂର୍ଣ୍ଣିମା ଯେ କେବଳ ଓଡ଼ିଶା ରାଜ୍ୟ ଭିତରେ ସୀମିତ ହୋଇ ରହିନାହିଁ, ବରଂ ଓଡ଼ିଶା ଛଡ଼ା ବଙ୍ଗାଲ, ଆସାମ ଓ ନେପାଳରେ ମଧ୍ୟ ପାଳନ କରାଯାଇଥାଏ। ନେପାଳରେ ଏହାକୁ ଫଗୁ ପୂର୍ଣ୍ଣିମା ହିଁ କୁହାଯାଏ। ପୌରାଣିକ ତତ୍ତ୍ୱ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ବାଲ୍ୟକାଳରେ ରାକ୍ଷସୀ ପୁତନାର ଏହି ଦିନ ବଧ କରିଥିଲେ। ତେଣୁ ସମ୍ପୂର୍ଣ୍ଣ ବ୍ରଜବାସୀ ଏହାକୁ ପରସ୍ପର ସହ ରଙ୍ଗ ଅବିର ବୋଳି ଏହି ଖୁସିର ପର୍ବ ପାଳନ କରିଥିଲେ। ଏମିତି ବି ମାନ୍ୟତା ଅଛି ଯେ ଦୋଳ ପୂର୍ଣ୍ଣିମା ଦିନରେ ପ୍ରଭୁ ଶ୍ରୀକୃଷ୍ଣ ରାଧିକା ମାଙ୍କୁ ପ୍ରଥମ ଥର ପାଇଁ ଅବିର ଲଗାଇ ତାଙ୍କର ପ୍ରେମ ବ୍ୟକ୍ତ କରିଥିଲେ ଏବଂ ଦୋଳି ମଧ୍ୟ ଖେଳିଥିଲେ। ସେଥିପାଇଁ ତ ଏହାକୁ ପ୍ରେମର ପର୍ବ ବି କୁହାଯାଇଥାଏ। ଦୋଳଯାତ୍ରାରେ ରାଧା ଗୋବିନ୍ଦଙ୍କର ଯୁଗଳ ମୂର୍ତ୍ତିକୁ ଅତି ସୁନ୍ଦର ଭାବେ ସଜାଇ ସୁସଜ୍ଜିତ ବିମାନରେ ବସାଇ ଗାଁରେ ପରିକ୍ରମା କରାଯାଇଥାଏ। ଏପରିକି ପ୍ରତ୍ୟେକଙ୍କ ଘରୁ ଭୋଗ ସ୍ୱରୂପ ଆମ୍ବ, ଚଣା, ପଣା ଆଦି ରାଧା ଗୋବିନ୍ଦଙ୍କ ପାଦବିନ୍ଦରେ ଅର୍ପଣ କରାଯାଇଥାଏ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଭୋଗକୁ ବିତରଣ କରାଯାଇଥାଏ। ଦୋଳ ପରିକ୍ରମା ପରେ ଶ୍ରଦ୍ଧାଳୁମାନେ ରଙ୍ଗ ଅବିର ପରସ୍ପରକୁ ବୋଳି ହୋଇ ଏହି ପର୍ବକୁ ପାଳନ କରିଥାନ୍ତି। ହରିନାମ ଭଜନ ଓ ଉଚ୍ଚାରଣ ସହ ଶ୍ରଦ୍ଧାଳୁମାନେ ଅତି ଆନନ୍ଦ ଉଲ୍ଲାସ ମାଧ୍ୟମରେ ଏହାକୁ ପାଳନ କରିଥାନ୍ତି। ଏହି ଦୋଳ ପୂର୍ଣ୍ଣିମା ଦିନ ପୁରୀ ଶ୍ରୀମନ୍ଦିରରେ ବିଦ୍ୟମାନ ଶ୍ରୀଜୀଉଙ୍କୁ ସୁନାବେଶ ବା ରାଜାବେଶରେ ସୁସଜ୍ଜିତ କରାଯାଇଥାଏ। ଭକ୍ତମାନେ ଏହି ଅପୂର୍ବ ଦୃଶ୍ୟର ସାକ୍ଷୀ ହେବା ପାଇଁ କାହିଁ ଦୂର ଦୂରାନ୍ତରୁ ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି। ଗୌଡ଼ ଗୋପାଳମାନେ ଏହି ଦିନ ଗାଈଗୋଠକୁ ସ୍ନାନ କରାଇଥାନ୍ତି। ଏହି ଦିନ ଗାଈମାନଙ୍କୁ ଦୀପ, ଧୂପ, ସିନ୍ଦୁର ଦାନ କରି ଅତି ଆଦରରେ ବନ୍ଦନା କରିଥାନ୍ତି। ସବୁଠାରୁ ସୁନ୍ଦର କଥା ହେଉଛି, ଗୋପ ଗୋପାଳମାନେ ମୁଣ୍ଡରେ ଅବିର ଏବଂ ନାଲି ଗାମୁଛା ବାନ୍ଧି ହାତରେ ବାଡ଼ି ଧରି ବାଡ଼ି ଖେଳ ଖେଳିଥାନ୍ତି। ଏହି ପୂର୍ଣ୍ଣିମାରେ ପ୍ରତ୍ୟେକ ଓଡ଼ିଆ ଘରେ ନାନା ପ୍ରକାର ସୁବାସିତ ବ୍ୟଞ୍ଜନ ଏବଂ ପିଠାପଣା ହୋଇଥାଏ। ଦୋଳ ପୂର୍ଣ୍ଣିମାର ପରଦିନକୁ ସାରା ଭାରତବର୍ଷରେ ରଙ୍ଗର ପର୍ବ ହୋଲି ରୂପେ ମନାଇଥାନ୍ତି। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସନଷ୍ଟାର ଟିଭି।